ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ କେଡ଼େ ବଡ଼ ଘଟଣା ଘଟିଲା ଗୋଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ, ଆପଣ ଦେଖନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି ସେ ପୋଲିସ ଉପରେ, ଆଇଆଇସି ଉପରେ କିଛି ହେଇଛି କି ନା ଏସ୍ପି, ଏସ୍ଡିପିଓ କାହା ଉପରେ, ପୋଲିସ ଉପରେ ହେଇଛି କି? ଖାଲି ଲେକ୍ଚରକୁ ଆଉ ପ୍ରିନ୍ସିପାଲକୁ ସେମାନେ ଆରେଷ୍ଟ କରିଦେଲେ, ଭାବିଲେ ତାଙ୍କ ଡ୍ୟୁଟି ସରିଲା। ଯେବେ କି ସେ ଝିଅ ଲିଖିତ କମ୍ପ୍ଲେନ୍ ଦେଇଥିଲା ପୋଲିସ ଷ୍ଟେସନରେ। ଆପଣ ଦେଖନ୍ତୁ, ସେଥିପାଇଁ ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ସବୁ କ୍ରିମିନାଲ ମାନଙ୍କର ମାଇଣ୍ଡ ଏବେ ଆସୁଛି, କ୍ରିମିନାଲାଇଜେସନ୍ ହେଉଛି ଯେ ଆମର କିଏ କିଛି କରିପାରିବେନି। ତାର କାରଣ ହେଉଛି ଯେଉଁ ଅତ୍ୟଧିକ ଚାପ ଏମାନେ ପକାଉଛନ୍ତି। ୟାଙ୍କର ସବୁ କୁଜି ନେତାମାନେ ମଧ୍ୟ, ସେ ଆଇଆଇସି ହୁଅନ୍ତୁ, ଏସ୍ଡିପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତଙ୍କୁ ଧମକା ଚମକା ଯେଉଁ କରୁଛନ୍ତି, ସେମାନେ ତାଙ୍କ କାମ ଠିକ୍ସେ କରୁନାହାନ୍ତି। ତ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋତ୍ସାହନ ପାଉଛନ୍ତି ଯେ ଏସବୁ କାଣ୍ଡ ଘଟାଇବା ପାଇଁ। ସେଥିପାଇଁ ଦିନକୁ ଦିନ ଏଇଟା ବଢ଼ି ଚାଲିଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ କେଡ଼େ ବଡ଼ ଘଟଣା ଘଟିଲା ଗୋଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ, ଆପଣ ଦେଖନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି ସେ ପୋଲିସ ଉପରେ, ଆଇଆଇସି ଉପରେ କିଛି ହେଇଛି କି ନା ଏସ୍ପି, ଏସ୍ଡିପିଓ କାହା ଉପରେ, ପୋଲିସ ଉପରେ ହେଇଛି କି? ଖାଲି ଲେକ୍ଚରକୁ ଆଉ ପ୍ରିନ୍ସିପାଲକୁ ସେମାନେ ଆରେଷ୍ଟ କରିଦେଲେ, ଭାବିଲେ ତାଙ୍କ ଡ୍ୟୁଟି ସରିଲା। ଯେବେ କି ସେ ଝିଅ ଲିଖିତ କମ୍ପ୍ଲେନ୍ ଦେଇଥିଲା ପୋଲିସ ଷ୍ଟେସନରେ। ଆପଣ ଦେଖନ୍ତୁ, ସେଥିପାଇଁ ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ସବୁ କ୍ରିମିନାଲ ମାନଙ୍କର ମାଇଣ୍ଡ ଏବେ ଆସୁଛି, କ୍ରିମିନାଲାଇଜେସନ୍ ହେଉଛି ଯେ ଆମର କିଏ କିଛି କରିପାରିବେନି। ତାର କାରଣ ହେଉଛି ଯେଉଁ ଅତ୍ୟଧିକ ଚାପ ଏମାନେ ପକାଉଛନ୍ତି। ୟାଙ୍କର ସବୁ କୁଜି ନେତାମାନେ ମଧ୍ୟ, ସେ ଆଇଆଇସି ହୁଅନ୍ତୁ, ଏସ୍ଡିପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତଙ୍କୁ ଧମକା ଚମକା ଯେଉଁ କରୁଛନ୍ତି, ସେମାନେ ତାଙ୍କ କାମ ଠିକ୍ସେ କରୁନାହାନ୍ତି। ତ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋତ୍ସାହନ ପାଉଛନ୍ତି ଯେ ଏସବୁ କାଣ୍ଡ ଘଟାଇବା ପାଇଁ। ସେଥିପାଇଁ ଦିନକୁ ଦିନ ଏଇଟା ବଢ଼ି ଚାଲିଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ କେଡ଼େ ବଡ଼ ଘଟଣା ଘଟିଲା ଗୋଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ, ଆପଣ ଦେଖନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି ସେ ପୋଲିସ ଉପରେ, ଆଇଆଇସି ଉପରେ କିଛି ହେଇଛି କି ନା ଏସ୍ପି, ଏସ୍ଡିପିଓ କାହା ଉପରେ, ପୋଲିସ ଉପରେ ହେଇଛି କି? ଖାଲି ଲେକ୍ଚରକୁ ଆଉ ପ୍ରିନ୍ସିପାଲକୁ ସେମାନେ ଆରେଷ୍ଟ କରିଦେଲେ, ଭାବିଲେ ତାଙ୍କ ଡ୍ୟୁଟି ସରିଲା। ଯେବେ କି ସେ ଝିଅ ଲିଖିତ କମ୍ପ୍ଲେନ୍ ଦେଇଥିଲା ପୋଲିସ ଷ୍ଟେସନରେ। ଆପଣ ଦେଖନ୍ତୁ, ସେଥିପାଇଁ ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ସବୁ କ୍ରିମିନାଲ ମାନଙ୍କର ମାଇଣ୍ଡ ଏବେ ଆସୁଛି, କ୍ରିମିନାଲାଇଜେସନ୍ ହେଉଛି ଯେ ଆମର କିଏ କିଛି କରିପାରିବେନି। ତାର କାରଣ ହେଉଛି ଯେଉଁ ଅତ୍ୟଧିକ ଚାପ ଏମାନେ ପକାଉଛନ୍ତି। ୟାଙ୍କର ସବୁ କୁଜି ନେତାମାନେ ମଧ୍ୟ, ସେ ଆଇଆଇସି ହୁଅନ୍ତୁ, ଏସ୍ଡିପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତଙ୍କୁ ଧମକା ଚମକା ଯେଉଁ କରୁଛନ୍ତି, ସେମାନେ ତାଙ୍କ କାମ ଠିକ୍ସେ କରୁନାହାନ୍ତି। ତ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋତ୍ସାହନ ପାଉଛନ୍ତି ଯେ ଏସବୁ କାଣ୍ଡ ଘଟାଇବା ପାଇଁ। ସେଥିପାଇଁ ଦିନକୁ ଦିନ ଏଇଟା ବଢ଼ି ଚାଲିଛି।